ନମସ୍କାର। ବିଧାନସଭାରେ ଲାଗିଲା ଟ୍ୟାବ୍। ଏଣିକି କାଗଜ ପ୍ରଶ୍ନୋତ୍ତର ପରିବର୍ତ୍ତେ ଟ୍ୟାବ୍ରେ ପ୍ରସ୍ତାବ ପଢ଼ିବେ ବିଧାୟକ। 147 ବିଧାୟକଙ୍କ ଟେବଲରେ ଲାଗିଛି ଏହି ଟ୍ୟାବ୍। ସୂଚନାଯୋଗ୍ୟ, ଗୁରୁବାରଠାରୁ ବିଧାନସଭାରେ ହେବ ବଜେଟ୍ ଅଧିବେଶନ। ଏନେଇ ଆଜି ବାଚସ୍ପତି ସୁରମା ପାଢ଼ୀଙ୍କ ଅଧ୍ୟକ୍ଷତାରେ ବସିବ ସର୍ବଦଳୀୟ ବୈଠକ। ଏଥର ଦୁଇଟି ପର୍ଯ୍ୟାୟରେ ବଜେଟ୍ ଅଧିବେଶନ ହେବ ବୋଲି ମିଳିଛି ସୂଚନା।
ଆମେ ବିଧାନସଭାରେ ନୀତି ପ୍ରଣୟନ କରୁଛେ ଏବଂ ତା ଭିତରୁ ତ ଗୋଟେ ସବୁଠୁ ବଡ଼ ନୀତି ହେଉଛି ଯେ ପରିବେଶକୁ କେମିତି ଆମେମାନେ ଠିକ୍ ଭାବରେ ରଖିପାରିବା ବା ସନ୍ତୁଳିତ କରିକି ରଖିପାରିବା ଏବଂ ସେ ଦିଗରେ ଇଏ ଏକ ପଦକ୍ଷେପ ମୁଁ କହିବି। ତ ନିଶ୍ଚିତ ଭାବରେ ଏହା ସ୍ୱାଗତ ଯୋଗ୍ୟ ଏବଂ ଧନ୍ୟବାଦ ଜଣାଇବି ମାନ୍ୟବର ବାଚସ୍ପତିଙ୍କୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ସେ ପ୍ରକାରର ଡିଭାଇସ୍ ଆମର ସମସ୍ତଙ୍କ ସିଟ୍ରେ ବିଧାୟକମାନଙ୍କର ଲାଗିବ, ତ ଆଉ ପେପରର ଦରକାର ନାହିଁ ଏବଂ ଯେଉଁ ଜିନିଷ ଆପଣ ଜାଣିବାକୁ ଚାହୁଁଛନ୍ତି ସେ କଥା ଗୁଡ଼ିକ ସାଙ୍ଗେ ସାଙ୍ଗେ ଆପଣ ଜାଣିପାରିବେ।
ରେମୁଣା ତହସିଲଦାର ବିଦ୍ୟାଧର ପତିଙ୍କ କୋଟିଏ ଟଙ୍କାର ପୋଷ୍ଟାଲ ଜମା ସହ 2.5 କୋଟି ଟଙ୍କାର ଫ୍ଲାଟ୍ ହୋଇଛି ଜବତ, ଯାହାକୁ ଦେଖି ତାଜୁବ ହୋଇଯାଇଛନ୍ତି ଭିଜିଲାନ୍ସ ଅଧିକାରୀ। ଭିଜିଲାନ୍ସ ପକ୍ଷରୁ ତହସିଲଦାରଙ୍କ କାର୍ଯ୍ୟାଳୟ ସମେତ ଏକକାଳୀନ 7ଟି ସ୍ଥାନରେ କରାଯାଇଛି ଚଢ଼ାଉ। ଭୁବନେଶ୍ୱର 3ଟି ସ୍ଥାନ, ବାଲେଶ୍ୱର କୁରୁଡ଼ା ଏବଂ ସୋରରେ ମଧ୍ୟ ହୋଇଛି ଚଢ଼ାଉ। ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଲାଗିଛି ଭିଜିଲାନ୍ସ ହାତରେ। ବାବୁଙ୍କଠାରୁ 917 ଗ୍ରାମ ସୁନା ଜବତ କରିଛି ଭିଜିଲାନ୍ସ। ଏହାସହ 1 କୋଟି ଟଙ୍କାର ପୋଷ୍ଟାଲ ଜମା ଓ 20 ଲକ୍ଷ ଟଙ୍କାର ନଗଦ କାରବାର ହୋଇଥିବା ନେଇ କରାଯାଉଛି ଯାଞ୍ଚ। ସେହିପରି 20 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା ଏବଂ ଅନ୍ୟାନ୍ୟ ଜମା ଓ ପୁଞ୍ଜିନିବେଶ ସମ୍ପର୍କରେ ତଥ୍ୟ ସଂଗ୍ରହ କରୁଛି ଭିଜିଲାନ୍ସ। ଅନ୍ୟପକ୍ଷରେ ଚଢ଼ାଉ ବେଳେ ଏକ ଚାରିଚକିଆ ଯାନ ସହ ଦୁଇଟି ଦୁଇଚକିଆ ଯାନ, ଭୁବନେଶ୍ୱର ରୁଦ୍ରପୁରରେ ଥିବା 1.5 କୋଟି ଟଙ୍କାର 3 ବିଏଚ୍କେ ଫ୍ଲାଟ୍, ଶୈଳଶ୍ରୀ ବିହାରରେ ଥିବା 1 କୋଟି ଟଙ୍କାର 3 ବିଏଚ୍କେ ଫ୍ଲାଟ୍ ସହ ଭୁବନେଶ୍ୱର ଓ ବାଲେଶ୍ୱରରେ ଦୁଇଟି ପ୍ଲଟ୍ ମଧ୍ୟ ଠାବ କରିଛି ଭିଜିଲାନ୍ସ। ଭାରତୀୟ ଦଳକୁ ବଡ଼ ଝଟକା। ଚାମ୍ପିୟନ୍ସ ଟ୍ରଫିରୁ ବାଦ୍ ପଡ଼ିଲେ ତାରକା ବୋଲର ଜସପ୍ରୀତ ବୁମରା। ଅସୁସ୍ଥ ହେବାରୁ ଏଭଳି ନିଷ୍ପତ୍ତି ନେଇଛି ବିସିସିଆଇ। ବୁମରାଙ୍କ ସ୍ଥାନରେ ହର୍ଷିତ ରଣାଙ୍କୁ ମିଳିଛି ସୁଯୋଗ। ଏହାସହ ଯଶସ୍ୱୀ ଜୟସ୍ୱାଲଙ୍କ ବଦଳରେ ବରୁଣ ଚକ୍ରବର୍ତ୍ତୀଙ୍କୁ ଦଳରେ କରାଯାଇଛି ସାମିଲ। ଆହତ ବୁମରା ବେଙ୍ଗାଲୁରୁ ସ୍ଥିତ ଜାତୀୟ କ୍ରିକେଟ ଏକାଡେମୀରେ ହେଉଛନ୍ତି ଚିକିତ୍ସିତ। ଗତବର୍ଷ ବର୍ଡର ଗାଭାସ୍କର ଟ୍ରଫିର ଅନ୍ତିମ ଟେଷ୍ଟରେ ଆହତ ହୋଇଥିଲେ ବୁମରା। 19 ତାରିଖରୁ ଆରମ୍ଭ ହେବାକୁ ଯାଉଥିବା ଚାମ୍ପିୟନ୍ସ ଟ୍ରଫି ପାଇଁ ଗତ ମାସରେ ଘୋଷଣା କରାଯାଇଥିବା ସମ୍ଭାବ୍ୟ ଦଳରେ ବୁମରାଙ୍କୁ ମିଳିଥିଲା ସ୍ଥାନ। ଅନ୍ୟପଟେ ଶିବମ ଦୁବେ, ମହମ୍ମଦ ସିରାଜ ଓ ଯଶସ୍ୱୀ ଜୟସ୍ୱାଲଙ୍କୁ ରିଜର୍ଭ ଖେଳାଳି ତାଲିକାରେ ସ୍ଥାନ ମିଳିଛି। ଆସନ୍ତା 15 ତାରିଖରେ ଦୁବାଇ ଅଭିମୁଖେ ଯାତ୍ରା କରିବ ଭାରତୀୟ ଦଳ। ରୁଷିଆ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଅନ୍ତ ହେବା ନେଇ ଫିଟିଛି ବାଟ। ରୁଷିଆ ସହ କେତେକ ଅଞ୍ଚଳ ଅଦଳବଦଳ କରିବାକୁ ସହମତି ପ୍ରକାଶ କରିଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନସ୍କି। ସେପଟେ ଜଣେ ଆମେରିକୀୟ ବନ୍ଦୀଙ୍କୁ ରୁଷିଆ ମୁକ୍ତ କରିବା ପରେ ରୁଷିଆ ପ୍ରତି ନରମ ହୋଇଛି ଆମେରିକା ଟ୍ରମ୍ପ ପ୍ରଶାସନର ଆଭିମୁଖ୍ୟ। ଆସନ୍ତା ଶୁକ୍ରବାର ମ୍ୟୁନିକ୍ ନିରାପତ୍ତା ସମ୍ମିଳନୀରେ ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କ ସହ ଜେଲେନ୍ସ୍କିଙ୍କ ସାକ୍ଷାତ ଆଲୋଚନା ହେବାର ରହିଛି କାର୍ଯ୍ୟକ୍ରମ। ୟୁକ୍ରେନ୍କୁ ଆମେରିକାର ସାମରିକ ସହାୟତାକୁ ସର୍ବଦା ବିରୋଧ କରି ଆସୁଛନ୍ତି ଭାନ୍ସ। ରୁଷିଆ ଦ୍ୱାରା ଅଧିକୃତ କିଛି ଅଞ୍ଚଳକୁ ଛାଡ଼ିବେ ନାହିଁ ବୋଲି ପୂର୍ବରୁ ଘୋଷଣା କରିଆସୁଥିଲେ ଜେଲେନ୍ସ୍କି। ହେଲେ ବର୍ତ୍ତମାନ ସେ ନିଜ ସ୍ୱର ପରିବର୍ତ୍ତନ କରିଛନ୍ତି। ଗତବର୍ଷ ରୁଷିଆର କୁର୍ସ୍କ ଅଞ୍ଚଳକୁ ୟୁକ୍ରେନ୍ ନିଜ ଅକ୍ତିଆରକୁ ନେଇଥିବା ବେଳେ ସେହି ଅଞ୍ଚଳକୁ ବର୍ତ୍ତମାନ ଛାଡ଼ିଦେବେ ବୋଲି ସୂଚନା ଦେଇଛନ୍ତି ଜେଲେନ୍ସ୍କି।